ନମସ୍କାର, ଆସନ୍ତୁ ଆଜି ଏକ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିବା ଡବଲ ଏଗ୍ କରି ରେସିପି। ଆମେ ତ ଏମିତି ଅଣ୍ଡାକୁ ସିଝେଇକି ସାଧାରଣତଃ ଝୋଳ କରିକି ଖାଇଥାଉ, କିନ୍ତୁ ଆଜି ଏକ ନୂଆ ପ୍ରଣାଳୀରେ ଯେଉଁ ପ୍ରସ୍ତୁତ କରିବା, ସେଥିପାଇଁ ଆମ ପାରମ୍ପରିକ ଶୈଳୀରେ ଚୁଲି ଲଗେଇ ନେବା। ତାପରେ ଗୋଟେ କଢ଼ା ବସାଇ ସେଥିରେ ଅଳ୍ପ ପାଣି ଦେଇଦେଲି। ସେଇ କଢ଼ାରେ ମୁଁ ଯେହେତୁ ତିନୋଟି ତାଟିଆରେ ଅଣ୍ଡାକୁ ଭଲସେ ତେଲ ଲଗେଇଲିକି ସେଥିରେ କିନା ଅଣ୍ଡା ଦେଇକିରି କଢ଼େଇରେ ବସେଇବି। କଡ଼େଇର ମଝିଟା ଯେହେତୁ ଖାଲି ଅଛି, ସେଥିପାଇଁ ମୁଁ ଗୋଟେ ମାଟିର ପାତ୍ର ସେଠି ଗୋଟେ ରଖିଦେଇଛି, ଯେହେତୁ ମୋର ତିନୋଟି ତାଟିଆ ସମାନ ଭାବରେ ରହିବ। ତାପରେ ତାଟିଆରେ ଭଲ ଭାବରେ ତେଲ ଲଗେଇ ନେଲି। ଏବେ ଗୋଟେ ତାଟିଆରେ ଦୁଇ ଦୁଇଟି କରିକି ଅଣ୍ଡାକୁ ମୁଁ ଭାଙ୍ଗିକି ରଖିନେଲି। ତା ଉପରେ ଖାଲି ହାଲକା ସେ ଲୁଣ ଟିକେ ଟିକେ ଦେଇଦେଲି। ଆପଣ ଚାହିଁଲେ ତିନୋଟି ଲେଖେ ଅଣ୍ଡା ବି ନେଇପାରିବେ। ତାପରେ ମୁଁ ତାକୁ ଏମିତି କଢ଼ାଇ ଉପରେ କିନା ବସେଇଦେଲି। ତାପରେ ତାକୁ ମୁଁ ଢାଙ୍କିଦେଲି ଆଉ କିଛି ସମୟ ତାକୁ ଏମିତି ପାଣିଟା ଫୁଟିବା ପାଇଁ ଛାଡ଼ିଦେଲି। ଯେହେତୁ ମୁଁ ଏଥିରେ ଟିକେ ଆଳୁ ମିଶେଇବି, ସେଥିପାଇଁ ସେଇ ପାଣିରେ ସିଝିବା ପାଇଁ ମୁଁ ଦୁଇଟି ଆଳୁକୁ କାଟି ସେଇ ତାଟିଆ ସାଇଡ଼ରେ ଫାଙ୍କା ଥିବାରୁ ମୁଁ ସେଠି ରଖିଦେଲି। ଏପଟେ ଅଣ୍ଡା ସିଝିତେ ସିଝିତେ ସେପଟେ ଆଳୁ ବି ମୋର ସିଝିଯିବ, ସେଥିପାଇଁ ମୁଁ ଏକାବେଳେ ଏମିତି କଢ଼ାରେ ଫୁଟେଇ ନେଲି। 10ରୁ 15 ମିନିଟ୍ ଜାଳିଲା ପରେ ଅଣ୍ଡା ଗୁଡ଼ିକ ସିଝିଯିବ। ତାପରେ ସେ ଅଣ୍ଡା ଗୁଡ଼ିକ ସିଝିଗଲା ପରେ ତାକୁ ଆମେ ବାହାର କରିବା। ତା ଆଗରୁ ମୁଁ କ'ଣ କଲି, ଏଠି ମସଲା ପ୍ରସ୍ତୁତ କରିନେଲି। ଅଳ୍ପ ଟିକେ ଅଦା, ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବରେ ବାଟି ନେଲି। ମୁଁ ଏଠି ଶିଳରେ ମସଲା ଗୁଡ଼ିକ ବାଟି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ମୁଁ ଏଥିରେ ବହୁତ କମ୍ ମସଲା ଦେଇଛି, ଦେଖିପାରୁଥିବେ। ଅଳ୍ପ ଟିକେ ଅଦା ଦେଇଥିଲି ଆଉ ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ବାଟି ନେଇଛି। ଏବେ ଦେଖନ୍ତୁ ଅଣ୍ଡା ଗୁଡ଼ିକ କେମିତି ସିଝିଗଲାଣି। ସେଗୁଡ଼ିକ ମୁଁ ବାହାର କରିନେଲି। ବାହାର କରିସାରିଲା ପରେ ଆଳୁ ଗୁଡ଼ିକ ଦେଖିବି ଏବେ ସିଝିଛି କି ନାହିଁ। ସେ ଯେଉଁ ମାଟି ପାତ୍ରଟି ରଖିଥିଲି, ତାକୁ ଏବେ ବାହାର କରିଦେଲି। ଏବେ ଆଳୁ ଗୁଡ଼ିକ ସିଝି ଯାଇଛି। ମୋତେ ଆଉ ଗୋଟେ ଟାଇମ୍ରେ ଯେଉଁ ଆଳୁ ସିଝିବାର ଥିଲା, ମୋତେ ଏଇ ଏକା ଟାଇମ୍ରେ ହିଁ ଆଳୁ ସିଝିଗଲା ଆଉ ଅଣ୍ଡା ବି ସିଝିଗଲା। ଏବେ ଏଗୁଡ଼ିକ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ ତାପରେ ଆଳୁରୁ ଚୋପା ଛଡ଼େଇକି ରଖିନେବି। ଏବେ କଢ଼ା ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେଲି। ଆଉ ତେଲ ଗରମ ହେଲା ପରେ ଗୋଟେ ପିଆଜକୁ ମୁଁ କାଟିକି ଦେଇଥିଲି, ସେସବୁକୁ ଭାଜି ନେଲି। ଭାଜି ନେଇ ସାରିଲା ପରେ ସେଥିରେ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, ଏସବୁ ଗୋଲମରିଚ ତାକୁ ଟିକେ କୁଟିକି ରଖିଥିଲି, ସେଥିରେ ଦେଇଦେଲି। ସେ ମସଲା ହଉ ହଉ ତାପରେ ମୁଁ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଟମାଟୋ ଟିକେ ଶୀଘ୍ର ହେବା ପାଇଁ ମୁଁ ସେଥିରେ ଲୁଣ ଟିକେ ଦେଇଦେଲି ଆଉ ହଳଦୀ ଟିକେ ଦେଇକି ତାକୁ ଏମିତି ଘାଣ୍ଟି ନେଲି। ମୁଁ ଶିଳରେ ବାଟିଥିଲି ଲଙ୍କା, ଆଉ ଟିକେ ରାଗ ଖାଇବି ବୋଲି ମୁଁ ଆଉ ଟିକେ ଲଙ୍କା ଦେଇଛି ଆଉ କସ୍ତୁରୀ ମେଥି ପତ୍ର ଟିକେ ଦେଇଛି। ଆପଣ ଯଦି କମ୍ ରାଗ ଖାଉଥିବେ, ତାହେଲେ ଏଇ ସମୟରେ ଆଉ ଲଙ୍କା ଗୁଣ୍ଡ ପକେଇବେ ନାହିଁ। ତାପରେ ସିଝେଇ ରଖିଥିବା ଆଳୁକୁ ଦେଇ ତାକୁ ଭଲ ଭାବେ କଷି ନେଲି। ଏବେ କଷିବା ହେଇଗଲାଣି, ସେଥିରେ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ଯେଉଁ ଅଣ୍ଡା ଗୁଡ଼ିକୁ ବାହାର କରିକି ରଖିଥିଲି, ଥଣ୍ଡା ହେଇଗଲା ପରେ ସେ ଆପେ ଏମିତି ମୁଁ ଚାମଚ ସାହାଯ୍ୟରେ ବାହାର କରିଦେଲି, ବାହାରି ପଡ଼ିଲା। କେତେ ସୁନ୍ଦର ନରମ ବି ହେଇଛି। ଆଉ ଏହିପରି ଭାବେ ମୁଁ ତିନୋଟି ଯାକ ତାଟିଆରୁ ଅଣ୍ଡା ଗୁଡ଼ିକ ବାହାର କରିନେଲି ଆଉ ତାକୁ ସେ ଯେଉଁ ଝୋଳ ଫୁଟୁଥିଲା, ସେଥିରେ ଏଗୁଡ଼ିକ ଦେଇ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଅଣ୍ଡା ଝୋଳ। ଆପଣ ଏମିତି ଥରେ ନିଶ୍ଚୟ ବନେଇକିରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।